ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ନୂଆ ବ୍ଲଗ୍ ସ୍ୱାଗତ। ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ। କାଲି କହିଥିଲି ଆପଣଙ୍କୁ, ମୋ ଦେହ ଖରାପ ହେଇଯାଇଥିଲା ଟିକେ, ଯାହା ଦେହ ସକାଳୁ ଭିଡ଼ିଓ ମୁଁ କରିପାରିନି। ଦ୍ୱିପହରେ ଖିଆପିଆ ତ ସରିଗଲାଣି। ଝିଅର ଲୁଗାପଟା ଯେଉଁ ସବୁ ଧୋଇଥିଲି, ତାକୁ ସବୁ ଚାଲନ୍ତୁ ଭାଙ୍ଗିକି ନେବା। ନେଇସାରିଲା ପରେ ତାପରେ କ'ଣ କରିବା ଆଉ ସବୁ ଦେଖାଉଛି ଆପଣମାନଙ୍କୁ। ଦେହ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ଆଉ କରିପାରିନଥିଲି। ଆଉ ଭାଇନାଙ୍କ ପାଖକୁ ବି ଆମର ବଡ଼ ନନା ଯିବେ, ବାହାରିଛନ୍ତି, ଆଉ ତାଙ୍କ ପାଇଁ ବି ପ୍ରସ୍ତୁତ ଚାଲିଥିଲା। ଭାଇନାଙ୍କ ପାଇଁ ସବୁ କ'ଣ କ'ଣ ପଠେଇବି, ସେଥିପାଇଁ ବନଉଛି। କ'ଣ କ'ଣ ବନଉଛି, କ'ଣ କ'ଣ ଭାଇନାଙ୍କ ପାଖକୁ ପଠଉଛି, ଚାଲନ୍ତୁ ସବୁ ଦେଖାଉଛି ଆପଣଙ୍କୁ। ଏ ଲୁଗା ସବୁ ଭଙ୍ଗା ହେଇକି ଝିଅର ଯିବ, ଭାଙ୍ଗିକି ଘରକୁ ନେଇଯିବା। ନେଇସାରିଲା ପରେ ତାପରେ କଥା ହେବା। ଭାଇନାଙ୍କ ପାଇଁ ଦିଆହେବ ଯେଉଁ କ'ଣ କମେଣ୍ଟରେ କହିବେ। ଏରା ପୁରା ମୁଣ୍ଡ ଫୁଣ୍ଡ ଛିଣ୍ଡେଇ ତାକୁ ପୁରା ବାଗେଇ ଶୁଖୁଆ ଏଠି ମିଳୁନି, ମିଳୁଛି ଗାଁ ଜିନିଷଟା ଟିକେ ଟେଷ୍ଟ। ଆଉ ପୁରା ବାଗେଇକି ଶୁଖେଇବା ଖରାର। ଶୁଖିଗଲା ପରେ ଭାଇନାଙ୍କ ପାଖକୁ ପଠେଇବା। ଶୁଖା ହେଇଥିଲା, ଦୁଇଟା ତିନିଟା ଖରା ଖାଇଥିଲା। ଦେଖନ୍ତୁ, ଆଉ ଟିକେ ଟିକେ ପୁଣି ଶୁଖେଇବା। ଆଉ ଦେଖନ୍ତୁ, ଶୁଖେଇଦେବା। ଆମର ରାଜା ବାବା ଶୁଖଉଛନ୍ତି ତାଙ୍କ ବାବାଙ୍କ ପାଇଁ ଦିଆହେବ ବୋଲି। କେତେ ବାବା ହାଇ କହିଦେଉଛନ୍ତି ତାଙ୍କ ବାବାଙ୍କ ପାଇଁ ଦିଆହେବ ବୋଲି, ମାନେ ସେ କେତେ ଖୁସିର ଜିନିଷକୁ ସଜେଇ ସଜେଇ ରଖୁଛନ୍ତି। ଆଉ ଶୁଖେଇ ସାରେ କଥା ହେବା। ଦେଖନ୍ତୁ, ମାନେ ରେଡ଼ି କରିଦେଲୁ ଶୁଖୁଆଟା ଭାଇନାଙ୍କ ପାଇଁ, ଭାଇନାଙ୍କ ପାଖକୁ ଯିବ। ଆଉ କ'ଣ କ'ଣ ସବୁ ଯିବ ସବୁ ଦେଖାଉଛି। ସବୁଥିର ମୁଣ୍ଡ ଛିଡ଼ା ହେଇଯାଇଛି, କାହିଁକିନା ମୁଣ୍ଡ ଗୁଡ଼ା ସେ ଖାଇବେନି, ସେଥିପାଇଁ ତାକୁ ମୁଣ୍ଡ ଛଡ଼େଇ ପୁରା କାତି ଫାତି ସଫା କରି, ପୁରା ଭଲସେ ସଫା କରି ହଳଦୀ ତେଲର ଗୁଳା ହେଇକି ଯାଇଛି। ଏଇଟା ଖରାରେ ଶୁଖା ହେଉଛି। ଆଗେ ଶୁଖା ହେଇଥିଲା, ତାପରେ ମୁଣ୍ଡ ଛିଡ଼ା ହେଲା। ମୁଣ୍ଡ ଛିଡ଼ା କାଟିକି ସଫା କରାହେଲା। ସଫା କରାହେଇକି ତାପରେ ତାକୁ ଭଲସେ ପୁରା ସଫା କରିକି ତେଲ ହଳଦୀ ଗୁଳା ହେଲା। ଗୁଳା ହେଇକି ପୁଣି ଟିକେ ଖରାରେ ଦିଆଗଲା।
49ଟା।
ଛେନା, ଏ ସୁଜି, ଏ ହେଉଛି ନଡ଼ିଆ, ଆଉ ଇଏ ହେଉଛି ଚିନି। ଚିନି ଦେଖିପାରୁଥିବେ। ଆଉ ଗୋଟେ ସୁଜି ପୁର ଦିଆ କାକରା ବନେଇବା, ଭାଇନାଙ୍କ ପାଇଁ ଦେବା। ଚାଲନ୍ତୁ ବନେଇବି। ଯଦି ଝିଅ ନ କାନ୍ଦିଲା ଆପଣମାନଙ୍କୁ ଦେଖେଇବି। ଯଦି ଝିଅ କାନ୍ଦିଲା ତେଣୁ ମୁଁ ବନେଇ ପାରିବିନି, ଠିକ୍ସେ ଦେଖେଇ ପାରିବିନି ଆପଣମାନଙ୍କୁ। ବନେଇବି କିନ୍ତୁ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରିବିନି। ଚାଲନ୍ତୁ ମୁଁ ବନେଇବି ସୁଜି କାକରା।
ଦେଖନ୍ତୁ ସାଙ୍ଗମାନେ, ମୋ ମାମା ନଡ଼ିଆ ଫଟେଇବେ।
ତା ସରିଗଲାଣି। ହେଇ ଦେଖନ୍ତୁ, ଆଉ ଜଣକୁ ଦେଖନ୍ତୁ, ହେଇ ଉଠି ବି ସାରିଲାଣି। ହେଇ ତାକୁ କୂରରେ ଧରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଦେଖେଇବା ପାଇଁ ମାନେ ପରିଶାନି ହେଉଛି। ଦେଖନ୍ତୁ, ହେଇ ଉଠି ସାରିଲାଣି। ଆଉ ଜଣେ ହେଇ କୁରିବା ପାଇଁ ପ୍ରସ୍ତୁତ ହେଇସାରିଲାଣି। ସେ ଯେମିତି କୁରି ଦେବ। ହେଇ ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ କୁରୁଛି। ଆଉ ଜଣକୁ ଟିକେ ଦେଖନ୍ତୁ, ହେଇ କୋଉଠି ବସିଛି ଦେଖନ୍ତୁ। ଆକୁ ଧରିକି କରିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ଭିଡ଼ିଓରେ ଦେଖେଇ ପାରେନା ଆପଣଙ୍କୁ, ଯେହେତୁ କାମ କରେ ଟିକେ ଦେଖେଇ ପାରେ ନା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ବୋଉ ଚିନି ପୁରୀ ସେଇଠି। ଦେଖନ୍ତୁ ସାଙ୍ଗମାନେ, ଆଉ ଅଧା ସରିଲାଣି, ଆଉ ଅଳ୍ପ ଅଛି।
ଦେଖନ୍ତୁ ସାଙ୍ଗମାନେ, ସବୁ ନଡ଼ିଆ କୁରା ତ ସରିଗଲା। ଏବେ ଚାଲନ୍ତୁ ବନେଇବା ସୁଜି ପୁରଦିଆ କାକରା। ସାଙ୍ଗମାନେ, ନଡ଼ିଆ କୁରା, ଏ ଚିନି ଆଉ ଛେନା, ଏ ହେଲା ସୁଜି। ମୁଁ ବନେଇ ସାରି ଆପଣମାନଙ୍କୁ ଦେଖେଇବି, କାରଣ ଝିଅକୁ ଧରିକି ମୋତେ ବନେଇ ଭିଡ଼ିଓ କରିବା କମ୍ଫର୍ଟେବୁଲ୍ ଲାଗୁନି। ମୁଁ ବନେଇ ସାରି ଆପଣମାନଙ୍କୁ ଦେଖାଉଛି। ମାନେ ଝିଅ ତ ଉଠି ପଡ଼ିଲା, ମୁଁ ଦେଖେଇ ପାରିଲିନି। ଏତିକି ମଣ୍ଡା ପିଠା ଛାଣିଛି, ଏତିକି ସୁଜି କାକରା, ଆଉ ଏତିକି ଅଛି ଛାଣୁଛି। କ'ଣ କରିବା, ଝିଅ ଯେହେତୁ ଉଠି ପଡ଼ିଲା ଆଉ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ଏଇ ଦେଖନ୍ତୁ ଛାଣୁଛି, ଛାଣି ସାରେ କଥା ହେବା। ସାଙ୍ଗମାନେ, ମୁଁ ଯେଉଁ ସେପଟର ସୁଜି କାକରା ଖଟର ଅବସ୍ଥା କେମିତି କରିଛନ୍ତି ପିଲା।
ଏ ପୁଅ ଝିଅ ଖେଳିକି କେମିତି ଅବସ୍ଥା କରିଛନ୍ତି। ମୁଁ ଏସବୁ କ୍ଲିନ୍ କରିସାରେ, ତାପରେ ଆପଣମାନଙ୍କୁ ଦେଖୁଛି। ଆଲଣାର ଅବସ୍ଥା କେମିତି ହେଇଛି ଦେଖିପାରୁଥିବେ, ଖଟର ଅବସ୍ଥା କେମିତି ହେଇଛି ଦେଖିପାରୁଥିବେ। ଆଉ ସବୁ କ୍ଲିନ୍ କରିସାରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ମାନେ ଘର କେମିତି ହେଇଥିଲା, କେମିତି ବେଡ଼କୁ ଇଏ କନି, କ୍ଲିନ୍ କନି। ଆକୁ ଦେଖନ୍ତୁ, ଇଏ କେମିତି ହେଇଥିଲା, ଆକୁ ସବୁ ରଖିବା ପାଇଁ ପଡ଼ିଲା। ଦେଖନ୍ତୁ, ଆଉ ସବୁ ଭାଙ୍ଗି ରଖିବା। କ'ଣ କରିବୁ, ଛୋଟ ଛୁଆ ଥିଲେ ଘରେ ଏମିତି ହେବ। କିନ୍ତୁ ମୋ ପୁଅ ଭଳିଆ ଦୁଷ୍ଟ ଏ ସଂସାର କେହି ନାହାନ୍ତି। ଯଦି ଅଲଗା ଗୋଟେ କାମ କରିବାକୁ ଗଲାବେଳକୁ ସିଏ ଆସିକି ମାନେ ଆଉ ଗୋଟେ କାମ ମୋତେ ଲଗେଇଦେବେ। ଏସବୁ କ୍ଲିନ୍ କରିବା ପାଇଁ ପଡ଼ିବ। ଝିଅ କାନ୍ଦିଲାଣି, ଚାଲନ୍ତୁ ଝିଅ କଥା ଟିକେ ବୁଝି ସାରେ, ତାପରେ କଥା ହେବା। ମାନେ ଭାଇନାମାନଙ୍କ ଭାଇନା ପାଖକୁ କ'ଣ କ'ଣ ପ୍ୟାକିଂ ହେଉଛି ଆପଣମାନଙ୍କୁ ତ ଦେଖେଇଥିଲି। ଏ ଦେଖନ୍ତୁ, ଏ କ'ଣ ଧନ? ଶୁଖୁଆ।
ହଁ, ଇଏ ଶୁଖୁଆ।
ହେଇ ସେ ଜରିରେ ରହିଛି ସବୁ, ଯିବ ପ୍ୟାକିଂ ହେଇକି ଭାଇନାଙ୍କ ପାଖକୁ ଯିବ। ମୁଁ କ'ଣ କରିଥିଲି କ'ଣ ନାହିଁ, ବ୍ୟସ୍ତ ଭିତରେ ଆଉ ଦେଖେଇ ପାରିଲିନି କିଛି। ଆଉ ଭାଇନାଙ୍କ ପାଇଁ ସବୁ କ'ଣ କ'ଣ ପଠେଇଲି ପ୍ୟାକିଂ ତ ଆପଣମାନଙ୍କୁ ଦେଖେଇଲି ସବୁ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।